ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ପ୍ରିୟ ସିଂହ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଙ୍କର ଢେୟା ଚାଲିଛି। ତେବେ ତାହା କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେଉଁ ସମୟରେ ଶନିଙ୍କର ଢେୟା ସରିବ ଏବଂ ତା ଭିତରେ ଶନିଙ୍କର ଢେୟା ଯୋଗୁଁ ଆପଣଙ୍କୁ କ'ଣ କ'ଣ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ। କ'ଣ ସତରେ ଶନି ଆପଣଙ୍କୁ କର୍ମକ୍ଷେତ୍ରରେ ହଇରାଣ କରିବେ ନା ଆପଣଙ୍କୁ ଧନ ଭାବରେ ନିଶ୍ଚିନ୍ତ ଭାବରେ ପରିବାରରେ ଅଶାନ୍ତି ଦେବେ ନା ଶନି ଆପଣଙ୍କୁ ନିଜର ସନ୍ତାନଗତ ସମସ୍ୟାରେ ପକାଇବେ? ତେବେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସୁନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ବନ୍ଧୁଗଣ ଦେଖନ୍ତୁ। ଆସନ୍ତୁ ଆମେ ବିସ୍ତାର ଭାବରେ ସେ ବିଷୟରେ ଚର୍ଚ୍ଚା କରିବା। ତେବେ ସିଂହ ରାଶି, ଏହା ପୂର୍ବରୁ ଯଦି ଆପଣ ବି ସିଂହ ରାଶି ଆଷ୍ଟ୍ରୋଲୋଜିରେ ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଉ, ଆପଣଙ୍କର ଜୀବନ ସୁଖମୟ ହେଉ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। କାହିଁକି? କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ପ୍ରିୟ ସିଂହ ରାଶି, ଆପଣ ହେଉଛନ୍ତି 12 ଗୋଟି ରାଶି ମଧ୍ୟରୁ ଖାଲି ନାଁକୁ ସିଂହ ନୁହନ୍ତି, ଆପଣଙ୍କ ଭିତରେ ବୀରତ୍ୱର ପ୍ରତୀକ ଥାଏ। ଅନ୍ତରରୁ ଆପଣ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଆପଣ ଅନ୍ୟ ଆଗରେ କେବେ ବି ହାର ମାନନ୍ତି ନାହିଁ। ସୁପ୍ତ ଭାବରେ ଯେପରି ସିଂହଟି ପ୍ରତ୍ୟେକ ସମୟରେ ଶୋଇ ରୁହେ, କିନ୍ତୁ ନିଜର ଶିକାର ପାଇଁ ପ୍ରତି ମୁହୂର୍ତ୍ତରେ ଆଗ୍ରହ ଥାଏ, ଆପଣ ମଧ୍ୟ ସେହିପରି ସମସ୍ତ ସମୟରେ ଆପଣ ଶାନ୍ତ ସ୍ୱଭାବର ରୁହନ୍ତି, କିନ୍ତୁ ଦରକାର ବେଳେ ନିଜର ଆବଶ୍ୟକତା, ନିଜର କର୍ମକ୍ଷେତ୍ରରେ ଆପଣ ସିଂହ ପରି ଠିଆ ହୁଅନ୍ତି। ଏହା ଆପଣଙ୍କର ପ୍ରକୃତି। ନିଜର ପରିବାରକୁ ଆପଣ ବହୁତ ଭଲ ପାଆନ୍ତି। ନିଜର ପରିବାର ପ୍ରତି ଆପଣଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଆପଣଙ୍କୁ ବିଶେଷତ୍ୱ ଭାବରେ ଭିନ୍ନ ପ୍ରଦର୍ଶିତ କରିଥାଏ। ସବୁଠାରୁ ବଡ଼ କଥା, ଆପଣ ଅଗ୍ନିତତ୍ତ୍ୱର ରାଶି ହୋଇଥିବାରୁ ଆପଣଙ୍କ ମଧ୍ୟରେ ବେଳେବେଳେ କ୍ରୋଧ ମଧ୍ୟ ଦେଖାଦିଏ, ଅହଙ୍କାର ମଧ୍ୟ ଦେଖାଦିଏ। ବିଦ୍ୟା କ୍ଷେତ୍ରରେ ଆପଣ ଆପଣଙ୍କର ଇଚ୍ଛା ମୁତାବକ ସଫଳତା ଲାଭ କରନ୍ତି। ଆପଣ ଆପଣଙ୍କର ପରିଶ୍ରମରେ ଆପଣଙ୍କର ଜୀବନ ବଦଳାଇବା ପାଇଁ ଶତଚେଷ୍ଟିତ ଥାନ୍ତି। ଏହା ହେଉଛି ପ୍ରତ୍ୟେକ ସିଂହ ରାଶିଙ୍କର ପ୍ରକୃତି। ଆଉ ସିଂହ ରାଶି, ଆପଣଙ୍କର ଗୋଟେ ଗୁପ୍ତ କଥା କହୁଛି, ଆପଣ ବହୁତ ରୋମାଣ୍ଟିକ୍ ହେଇଥାନ୍ତି, ନିଜର ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଜୀବନସାଥୀର ସୁଖ ମଧ୍ୟ ମିଳିଥାଏ। ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ବେଳେବେଳେ ସମୟ ଚକ୍ରରେ ଗ୍ରହମାନଙ୍କର ଉପସ୍ଥିତି ଯୋଗୁଁ ପରିବାର ଭିତରେ ଯେଉଁ କଳହ ଆସେ, ତାହା କ'ଣ ଆପଣଙ୍କୁ କଷ୍ଟ ଦେଉନି? ଯଦି ନିଶ୍ଚିନ୍ତ ଭାବରେ ଏହା ସତ୍ୟ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଗାମୀ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବା ଉଚିତ, ସେ ସବୁ ବିଷୟରେ ମୁଁ ବିସ୍ତାରରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ପ୍ରିୟ ସିଂହ ରାଶି, ସିଂହ ରାଶି, ଆଜିର ଭିଡ଼ିଓ ସ୍ପେଶାଲ ଶନିଦେବଙ୍କ ଉପରେ। ତ ଶନି କେବେ କାହାର ଭବିଷ୍ୟତ ଛଡ଼ାଇ ନିଅନ୍ତି ନାହିଁ ବନ୍ଧୁଗଣ। ଏତିକି ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଭବିଷ୍ୟତ ପାଇଁ ପ୍ରକୃତିରେ କିଏ ଯୋଗ୍ୟ। ଶନିଙ୍କର ସାଢ଼େ ସାତି କିମ୍ବା ଶନିଙ୍କର ଢେୟା ଆପଣଙ୍କୁ ପ୍ରଭାବିତ କରୁଛି। ଏହା ଆପଣଙ୍କୁ ପତନ କରାଇବ ନାହିଁ, ବରଂ ଆପଣଙ୍କୁ ଏକ ଶକ୍ତିଶାଳୀ କରାଇବ। ଏହା ନିଶ୍ଚିନ୍ତ କରିବାକୁ ଆସୁଛି ଯେ ଯେକୌଣସି ଝଡ଼ ପୁଣି ଥରେ ଆପଣଙ୍କୁ ଧ୍ୱଂସ କରିପାରିବ ନାହିଁ। ନମସ୍କାର ବନ୍ଧୁଗଣ, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଅନୁରୋଧ କ୍ରମେ ମୋର ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶନି ଗ୍ରହର 11 ମାସ ଏ ଯେଉଁ ଢେୟା ବର୍ତ୍ତମାନ ଶନିଙ୍କର ଚାଲିଛି, ଯାହା ଆଗାମୀ 11 ମାସ ଏବେ ବି ସମୟ ବାକି ଅଛି, କିନ୍ତୁ ଏବେ ବି ସମୟ ବାକି ଅଛି ଯେଉଁଠି ରେବତୀ ନକ୍ଷତ୍ର ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଶନି ଗମନାଗମନ ହେବା ପଛକୁ ଫେରି ଉତ୍ତର ଭାଦ୍ରପଦରେ ଆସିବେ। 8 ଫେବୃଆରୀ 2027ରେ ରେବତୀ ନକ୍ଷତ୍ରକୁ ଫେରିଯିବେ ଏବଂ 9 ଅକ୍ଟୋବର। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଡେଟ୍ କହୁଛି, ଡେଟ୍ ଗୁଡ଼ିକୁ ଧ୍ୟାନର ସହିତ ମନେ ରଖନ୍ତୁ। ପ୍ରଥମେ ତ ହେଉଛି 8 ଫେବୃଆରୀ 2027 ଏବଂ 9 ଅକ୍ଟୋବର 2027। ତେବେ କ'ଣ ହେବ ଯେତେବେଳେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପରିବର୍ତ୍ତନ ଆସିବେ? ତେବେ ଆଜି ବନ୍ଧୁଗଣ, ମୁଁ ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଛି, ବିସ୍ତାର ଭାବରେ ବୁଝାଇବି। ଆଗାମୀ 11 ମାସ ଏହା ଆପଣଙ୍କ ପାଇଁ କ'ଣ, ଆପଣ କ'ଣ ଫଳାଫଳ ପାଇବେ ଏବଂ ମୁଁ ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ କହୁଛି। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, କାରଣ ବୁଝିବାକୁ ବି ଚେଷ୍ଟା କରନ୍ତୁ। ସମୟ ଆପଣଙ୍କର ଅତୀତ ଆପଣଙ୍କୁ ବହୁତ ସମସ୍ୟାରେ ପକାଇଛି, କିନ୍ତୁ ଏ ସମସ୍ୟା ଏବେ ସରିବାକୁ ଯାଉଛି। ଠିକ୍ ଅଛି, ଏବେ କାହାକୁ ବିସ୍ତାର ଭାବରେ ବୁଝନ୍ତୁ ଶନିଙ୍କର ଢେୟା। ଏବଂ ଏହା ସହିତ ଯେହେତୁ ଶନି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଘରେ, ଠିକ୍ ଅଛି, ତ ଶନି ଆପଣଙ୍କର ଅଷ୍ଟମ ଘରେ ଗମନ କରୁଛନ୍ତି। ଶନିଙ୍କର ଦୃଷ୍ଟି ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଶନିଙ୍କର ଦୃଷ୍ଟି ତିନୋଟି ଦୃଷ୍ଟି ଶନିଙ୍କର ଥାଏ। ତୃତୀୟ ଶନିଙ୍କର ଦୃଷ୍ଟି କେଉଁଠି ପଡ଼ୁଛି? ତୃତୀୟ ଦୃଷ୍ଟି ଶନିଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ପଡ଼ୁଛି ଏବଂ ଶନିଙ୍କର ଅନ୍ୟ ଦୃଷ୍ଟି, ଯାହା ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପରିବାର ଘରକୁ ପଡ଼ୁଛି, ପରିବାର, କୁଟୁମ୍ବ, ଧନଭାବକୁ ପଡ଼ୁଛି। ଏବଂ ଏହାପରେ ଏହା ସହିତ ଶନିଙ୍କର ଦଶମ ଦୃଷ୍ଟି, ଯାହା ଆପଣଙ୍କର କର୍ମକ୍ଷେତ୍ର, ଯାହା ଆପଣଙ୍କର ସନ୍ତାନ କ୍ଷେତ୍ରକୁ, ବିଦ୍ୟା କ୍ଷେତ୍ରକୁ ପଡ଼ୁଛି। ତେବେ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଶନିଙ୍କର ଉପସ୍ଥିତି ଅପେକ୍ଷା ଶନିଙ୍କର ଦୃଷ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ବୁଝିଲେ? ଠିକ୍ ଅଛି, ଶନି ଏହି ତିନୋଟି ସ୍ଥାନକୁ ଦେଖୁଛନ୍ତି। ଏବେ ଆମେ ଏହା ବୁଝିବା। ଶୀଘ୍ର ଶୀଘ୍ର ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଠାରେ କିଛି ନକ୍ଷତ୍ରରେ, ବୁଧଙ୍କ ନକ୍ଷତ୍ରରେ ଯେହେତୁ ଶନି ବର୍ତ୍ତମାନ ବସିଛନ୍ତି ରେବତୀ ନକ୍ଷତ୍ରରେ, ତେବେ କ'ଣ ପ୍ରଭାବ ରହିବ ଯଦି କଥା ହେବା, ଆସନ୍ତୁ ବୁଝିବା। ଆପଣ ମୋତେ ମତାମତ ଦେବେ ଯେ ବର୍ତ୍ତମାନ ମୁଁ ଯାହା କହୁଛି ତାହା ସତ୍ୟ କି ନାହିଁ, ଆପଣ କିଛି ପ୍ରକାରର ପରିବର୍ତ୍ତନ ଅନୁଭବ କରିଛନ୍ତି କି ନାହିଁ, ଆପଣଙ୍କୁ କିଛି ସୁଯୋଗ ମିଳିବାରେ, କାରଣ ବୁଧ ଆପଣଙ୍କର ଲାଭ ଧନର ଘରର ଅଧିପତି। ଠିକ୍ ଅଛି, ଆପଣ କିଛି ଉପରେ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆପଣ ଏଠାରେ ଏକ ଗାଡ଼ି, କିଛି ସମ୍ପତ୍ତି କିମ୍ବା ଅନ୍ୟ କିଛି ଉପରେ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଏହା ପୂର୍ବରୁ ଆପଣଙ୍କ ପାଖକୁ ଟଙ୍କା ଆସିବ ମଧ୍ୟ। ମୁଁ ଅକ୍ଟୋବର 2 ତାରିଖ ପୂର୍ବରୁ ଏଠାରେ ପଦୋନ୍ନତିର ସମ୍ଭାବନା ମଧ୍ୟ ଦେଖୁଛି କର୍ମକ୍ଷେତ୍ରରେ। ମୁଁ ଆପଣଙ୍କୁ ସକାରାତ୍ମକ, ନକାରାତ୍ମକ ସବୁ କିଛି କହିବି, କାରଣ ଆପଣ ମନ୍ତବ୍ୟ ଦେଇଥିଲେ ଯେ ଆପଣ ଏଥିରେ ଭିଡ଼ିଓ ବନେଇବା ପାଇଁ। ଏବଂ ଯଦି ଆପଣ ମୋତେ ନିଶ୍ଚିନ୍ତ ରୂପରେ ସହଯୋଗ କରନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଗୋଟେ କଥା କହିବାକୁ ଚାହୁଁଛି, ଶନିଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଏହା ଆପଣଙ୍କର ତିନୋଟି ଜିନିଷ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି ଆପଣଙ୍କର ଗଳା ସହିତ ଜଡ଼ିତ କୌଣସି ସମସ୍ୟା ଦେଖାଦେଇପାରେ। ଆପଣ କେବେ ଏଥିପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଅକ୍ଟୋବର 2 ପରେ ଏହା ନୁହେଁ, ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ମାର୍ଚ୍ଚ 2025ରେ ଯେତେବେଳେ ଶନି ଆସିଛନ୍ତି ଏଠାକୁ, ସେବେଠାରୁ ହିଁ ଆପଣ ସମସ୍ୟା ଦେଇ ଗତି କରୁଥିବେ, ଏବେ ନୁହେଁ। ତେବେ ଯେହେତୁ ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ପେଟଜନିତ ସମସ୍ୟା, ବିଶେଷ କରି ଯେଉଁମାନେ ସିଂହ ରାଶିର ମହିଳାମାନେ ଅଛନ୍ତି, ନିଶ୍ଚିତ ଆପଣ କୌଣସି ଗାଇନିଂ ପ୍ରୋବ୍ଲେମରେ ବି ପଡ଼ିଥିବେ ବା ଆପଣ ଲକ୍ଷ୍ୟ କରିଥିବେ 2025 ମାର୍ଚ୍ଚ ମାସ ପରଠାରୁ ବା ଧୀରେ ଧୀରେ, ସମୟ ତ ସଡନଲି ଆସେନି ନା, ଧୀରେ ଧୀରେ ଆପଣଙ୍କ ଜୀବନରେ କୌଣସି ଗାଇନିଂ ପ୍ରୋବ୍ଲେମର ସମସ୍ୟା ଦେଖାଦେଇଥିବ ଏବଂ ବା ଏସିଡ଼ିଟି ସମସ୍ୟା, ଏହିଭଳି ଖାଦ୍ୟପେୟରେ ଅନିୟମିତତା ଆପଣ ଲକ୍ଷ୍ୟ କରିଥିବେ। ଅନାବଶ୍ୟକ ଭାବରେ ମେଦବହୁଳତା ବୃଦ୍ଧି ପାଇବା ଏବେ ନିଶ୍ଚିନ୍ତ କରାଯିବ। ଦୟାକରି ମୋତେ କମେଣ୍ଟ ବକ୍ସରେ ବତାଇବେ କି ମାର୍ଚ୍ଚ 2025 ଠାରୁ ଆପଣ ଏହା ଭୋଗ କରୁଛନ୍ତି କି ନାହିଁ। ଯଦି ଏହା ହୋଇନାହିଁ, ତେବେ ଆପଣଙ୍କର କିଛି ଗଳା ସମ୍ବନ୍ଧୀୟ, କିଛି ଥଣ୍ଡାଜନିତ, ଦାନ୍ତ ସମ୍ବନ୍ଧୀୟ ଚିକିତ୍ସାଙ୍କ ପାଖକୁ ଯାଇଛନ୍ତି କି ନାହିଁ ବା କଷ୍ଟ ପାଇଛନ୍ତି କି ନାହିଁ ଆପଣ ଜାଣନ୍ତି, ବା କୌଣସି ଆଲର୍ଜି ଆପଣଙ୍କର ହେଇଛି କି ନାହିଁ ଆପଣ ଜାଣନ୍ତି ଯେ ଆପଣଙ୍କର ଦନ୍ତରେ କିଛି ସମସ୍ୟା ଅଛି, ଏହା ଆପଣଙ୍କର ଗଳାରେ କି ଆପଣଙ୍କର ଚର୍ମ ସମ୍ବନ୍ଧୀୟ କୌଣସି ଆଲର୍ଜି ସଂକ୍ରମଣ ହୋଇଛି କି ନାହିଁ, କିମ୍ବା ଆପଣ ହଠାତ୍ କୌଣସି ସ୍ଥାନକୁ ଯାଉଛନ୍ତି, ହାଡ଼ ସମ୍ବନ୍ଧୀୟ ସମସ୍ୟାରେ ଫସିଛନ୍ତି କି ନାହିଁ, ବାଇକ୍ ସାଇକେଲରେ ଯାଇଛନ୍ତି, କୌଣସି ହଠାତ୍ ଆପଣଙ୍କର ପଡ଼ିଯିବା, ଆକ୍ସିଡେଣ୍ଟ ହେବା, ଏସବୁ ଆପଣଙ୍କ ସହିତ ଘଟିଛି ନା ନାହିଁ, ମୋତେ ସୁନିଶ୍ଚିତ ରୂପରେ କହିବେ। ମୁଁ କିଛି ବହୁତ ବଡ଼ କଥା କହୁନାହିଁ।
ଆପଣ ହଠାତ୍ ପଡ଼ିଗଲେ, ଆପଣଙ୍କର ହାତ ଗୋଡ଼ରେ ସାମାନ୍ୟ ଆଞ୍ଚ ଆସିଛି କି ନାହିଁ, ମୋତେ ନିଶ୍ଚିନ୍ତ ରୂପରେ ବତାଇବେ। ଶନି ଯେହେତୁ ଅଷ୍ଟମ ଘରେ ଅଛନ୍ତି, ଏହା ପୂର୍ବରୁ ଶନି ଗ୍ରହ ବୃହସ୍ପତି ନକ୍ଷତ୍ରରେ ଭ୍ରମଣ କରୁଥିଲେ, ଯେଉଁଥିପାଇଁ ବୃହସ୍ପତିଙ୍କର ଆୟତରେ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବୃହସ୍ପତିଙ୍କ ନକ୍ଷତ୍ରରୁ ଶନି ବାହାରକୁ ଆସିଛନ୍ତି, ତେବେ ସେ ଏବେ କାର୍ଯ୍ୟ କରିବେ। ଏହା ପୂର୍ବରୁ ଏହା ରେବତୀ ନକ୍ଷତ୍ରରେ ଅଛି। ଏହା ପୂର୍ବରୁ ବୃହସ୍ପତିଙ୍କ ନକ୍ଷତ୍ରରେ ଥିଲେ। ଆପଣଙ୍କର ପ୍ରଭୁ ବୃହସ୍ପତି, ଆପଣଙ୍କ ମାନେ ବୃହସ୍ପତି ଆପଣଙ୍କର ପଞ୍ଚମର ଅଧିପତି ଆଉ ଅଷ୍ଟମର ଅଧିପତି, ବୁଝିଲେ? ଏହା ଆପଣଙ୍କର ପଞ୍ଚମ ଅଷ୍ଟମର ଅଧିପତି। ଆପଣଙ୍କର କୌଣସି ନା କୌଣସି ବ୍ୟକ୍ତିଙ୍କ ସହିତ ଆସକ୍ତି ଥିବ ନିଶ୍ଚିନ୍ତ, ଗୁପ୍ତ ଭାବରେ ଆପଣ ନିଶ୍ଚିନ୍ତ ଭାବରେ ବନ୍ଧୁତା ମଧ୍ୟ କରିଥିବ। 2025 ମାର୍ଚ୍ଚ 29ରୁ ଆପଣଙ୍କ ଜୀବନ ପରିବର୍ତ୍ତନ ପରି ମନେ ହେଇଥିବ। ଯଦି କୌଣସି ବନ୍ଧୁତା ଅଛି କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଛ କିମ୍ବା ଅନ୍ୟ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିଥିବେ। ଏବଂ ଯଦି କଥାଟି ଆହୁରି ଆଗକୁ ବଢ଼ିଛି, ତେବେ ମୋତେ ଏସବୁ କଥା କୁହ। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଏସବୁ ସତ୍ୟ କି ନାହିଁ। ଆଗାମୀ 11 ମାସରେ କ'ଣ ହେବ? ଏହା ହେଉଛି ଶନି ଗ୍ରହ ବୁଧଙ୍କ ନକ୍ଷତ୍ରରେ। ଗୋଟେ କଥା ଅଛି, ଆପଣଙ୍କୁ ଚର୍ମ ସମ୍ବନ୍ଧୀୟ ସଂକ୍ରମଣ ଏସବୁ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେମିତି ବି ବର୍ତ୍ତମାନ ରେନି ସିଜନ୍ ଚାଲିଛି। କୌଣସି ପାଣିର ଅସୁସ୍ଥତା ଯୋଗୁଁ ଆପଣଙ୍କୁ ଚର୍ମ ସମ୍ବନ୍ଧୀୟ ସମସ୍ୟା ଭୋଗ କରିବାକୁ ପଡ଼ିବ। ନିଜର ଖାଇବା ପିଇବାରେ ଯତ୍ନ ନିଅନ୍ତୁ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି, ମାନସମ୍ମାନ ବୃଦ୍ଧି, ସ୍ଥାନାନ୍ତର ହେବାର ସମ୍ଭାବନା ବହୁତ ଭଲ। କାହିଁକି ଏହା ଭଲ? କାରଣ ଶନି ବୁଧଙ୍କ ନକ୍ଷତ୍ରରେ ଅଛନ୍ତି। ଶନି ଏଠାରେ ଦଶମ ଘରକୁ ଦେଖୁଛନ୍ତି। ତେଣୁ ଶନି ଆପଣଙ୍କୁ କହିପାରିବେ, ଅଧିକ ଦାୟିତ୍ୱ ମଧ୍ୟ ଦେବେ। ବହୁତ ଦାୟିତ୍ୱ ଅଛି ଆପଣଙ୍କ ଉପରେ କର୍ମକ୍ଷେତ୍ରକୁ ନେଇ। ଶନି ହେଉଛନ୍ତି କର୍ମ ପ୍ରାଧାନ୍ୟ ଗ୍ରହ। ସେ କର୍ମ ସୁନିଶ୍ଚିତ ରୂପରେ ଦେବେ। ତେବେ ଆପଣ କର୍ମରୁ ନିଜକୁ ମୁକ୍ତି କରିପାରିବେ ନାହିଁ। କର୍ମର ଭାବ ବହୁତ ବୃଦ୍ଧି ପାଇବ। ଆପଣ ନିଜକୁ ମୁକ୍ତ କରିବାକୁ ଚାହୁଁଛ କି? ଆପଣ ଚାହିଁବେ ମୁକ୍ତ କରିବାକୁ, କିନ୍ତୁ କର୍ମର ପ୍ରେସରରୁ ଆପଣ ନିଜକୁ ମୁକ୍ତି କରିପାରିବେ ନାହିଁ। ଭାବିବେ ଯେ ମୁଁ ଏଥିରୁ ଟିକେ ରିଲାକ୍ସ ହେବି, ମୁକ୍ତି ପାଇବି, କିନ୍ତୁ ଆପଣ ପାଇବେନି। କେଉଁଠି ବ୍ୟସ୍ତ, କେଉଁଠି ବ୍ୟସ୍ତ, ମନ କିଛି ନା କିଛି ବିଷୟରେ ଆପଣଙ୍କର ବ୍ୟସ୍ତ ରହିବ। କିଛି ନା କିଛି କର୍ମକ୍ଷେତ୍ରରେ ଆପଣ ନିଜକୁ ଚାପଗ୍ରସ୍ତ ଅନୁଭବ କରିବେ। କିନ୍ତୁ ଏହା ବୁଧ ଗ୍ରହରେ ଅଛି। ମନରେ ଅନେକ ଜିନିଷ ଚାଲିଛି। ମୋତେ ଏହା ଆପଣଙ୍କୁ କରିବାକୁ ମଧ୍ୟ ପଡ଼ିବ। ନିଜକୁ ନିଜେ ସମ୍ଭାଳି କର୍ମକ୍ଷେତ୍ରରେ ପୁଣି ଥରେ ତତ୍ପର ହେବେ। ଆଗାମୀ ସମୟ ଆପଣଙ୍କର କର୍ମକ୍ଷେତ୍ରରେ ଦେଖିବ। ଯେଉଁ ବ୍ୟକ୍ତିମାନେ କୌଣସି ବି ପ୍ରକାରର କର୍ମ ପ୍ରାପ୍ତି କରିନାହାନ୍ତି, ବେକାର ଅଛନ୍ତି, କର୍ମ ପ୍ରାପ୍ତି ହେବ ଆପଣଙ୍କର। କିନ୍ତୁ କାମର ପ୍ରେସର ଆପଣଙ୍କୁ ଏତେ ରହିବ ଯେ ଆପଣ ଭାବିବେ ମୁଁ କାହିଁକି କରୁଥିଲି। କିନ୍ତୁ ଆପଣଙ୍କ ଭିତରେ ଯେହେତୁ ଆପଣଙ୍କର ସିଂହ ରାଶି, ଆପଣଙ୍କ ଭିତରେ ଏତିକି ଶକ୍ତି ଅଛି ଯେ ଆପଣ କର୍ମକୁ ବହୁତ ଭଲ ପାଆନ୍ତି। କୌଣସି କର୍ମକୁ କେବେ ଛୋଟ ବୋଲି ଭାବନ୍ତି ନାହିଁ। ପ୍ରତ୍ୟେକ କର୍ମକୁ ନିସ୍ୱାର୍ଥପର ଭାବରେ, ଯେଉଁ ପର୍ଯ୍ୟନ୍ତ ସେ କର୍ମଟି ସଠିକ୍ ରୂପରେ ପୂର୍ଣ୍ଣ ନ ହୋଇଛି, ଆପଣ କେବେ ବି ସେ କର୍ମକୁ ଅଧାରେ ଛାଡ଼ନ୍ତି ନାହିଁ। ଆପଣଙ୍କ ପାଖରେ ସେଇ ସାହସ, ସହାନୁଭୂତି ବା ସେଇ ଦାୟିତ୍ୱବାନ ବ୍ୟକ୍ତିତ୍ୱ ପାଇଁ ଆଜି ଆପଣ ସମାଜରେ ପ୍ରତିଷ୍ଠିତ। ବାସ୍, କର୍ମ କରିବାର ଆଗ୍ରହ ଆପଣଙ୍କୁ ବହୁତ ଆଗକୁ ନେଇଛି। ସେଥିପାଇଁ ତ କାମର ପ୍ରେସର ସର୍ବଦା ଆପଣଙ୍କୁ ଲାଗି ରହିଲେ ବି, ଯେତେ ପ୍ରେସର ହେଲେ ବି ଆପଣ ସମସ୍ତ କାର୍ଯ୍ୟକୁ ବହୁତ ଭଲରେ ସମ୍ପନ୍ନ କରନ୍ତି। ଏହା ହିଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ଯଦି ଆପଣ ଏହା ଅନୁଭବ କରନ୍ତି ସତ୍ୟତା, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ମନରେ କ'ଣ ଚାଲିଛି, ମୋତେ କମେଣ୍ଟ ବକ୍ସରେ ପ୍ରଶ୍ନ କରିପାରିବେ। ବନ୍ଧୁଗଣ, ଶନିଙ୍କର ଢିଆ ଚାଲିଛି, ମନରେ କିଛି ଦ୍ୱନ୍ଦ୍ୱ ତ ସୁନିଶ୍ଚିତ ଚାଲିଥିବ। ଏଠାରେ ଆପଣଙ୍କର ନିଜର କିଏ, ପରିବାରକୁ ନେଇ ସନ୍ଦେହ, ପରିବାର ଭିତରେ, କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ପରିବାର ଭାବକୁ ପଡ଼ୁଛି। ଆପଣ ଏବେ ଜାଣିବା ଉଚିତ, କାରଣ ଶନି ଏଠାରେ ପରିପକ୍ୱତା ପ୍ରଦାନ କରେ। ଶନିଙ୍କର ଢେୟା, ଶନିଙ୍କର ସାଢ଼େ ସାତି ଆପଣଙ୍କର ଢେୟା ଚାଲିଛି। ଆପଣ ଏକ ବାସ୍ତବତା ଯାଞ୍ଚ ପାଇବ। ଆପଣ ଯାହାକୁ ନିଜର ବୋଲି ଭାବୁଥିଲ, ସେ ପ୍ରକୃତରେ ଆପଣଙ୍କର ନିଜର କି ନାହିଁ, ଏହା ଭାବି ଏଠାରେ ପରିପକ୍ୱତା ହାସଲ କରାଯାଏ। ନା ସେ କେବଳ ଏକ ମଜା, ନା କେବଳ ମୋ ସହିତ ଟାଇମ୍ ପାସ୍ କରୁଥିଲେ, ନା କର୍ମ ଉପନିଯୁକ୍ତି ବ୍ୟକ୍ତି ଆପଣଙ୍କୁ କାମ ତାଙ୍କ ସହିତ ପରିଚିତ କରାଇଛି। ଠିକ୍ ଅଛି, କିଛି ସମୟ ପାଇଁ ଦେଖ, ଆପଣଙ୍କ ଜୀବନରେ ଯିଏ ଆପଣଙ୍କୁ ଭେଟିବ ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ହଉ ବା 10 ଦିନ ପାଇଁ ହଉ, ଗୋଟେ ବର୍ଷ ପାଇଁ ହଉ, 10 ବର୍ଷ ପାଇଁ, କୌଣସି ସମୟ ପାଇଁ କେହି ଆପଣଙ୍କୁ ଭେଟିବ, ତାହାର କର୍ମ ଗଭୀରତା ଅଛି, ତାହାର ପୂର୍ବ ଜନ୍ମର କର୍ମର ପରିଣାମ ଅଛି। ଏହା ପୂର୍ବରୁ ସ୍ଥିର ହୋଇସାରିଛି ଯେ ସେ ଆପଣଙ୍କ ସହିତ ସୁନିଶ୍ଚିତ ରୂପରେ ଭେଟିବ। ଏହା ଏକ କର୍ମ ଉଦ୍ଦେଶ୍ୟ। କେହି ଜଣେ ଆମ ଜୀବନରେ ଆସୁଛନ୍ତି, ସେ ସୁଖ କିମ୍ବା ଦୁଃଖ ଆଣି ଦେଉଛନ୍ତି କି ନୁହେଁ? କେହି ଜଣେ, ବହୁତ ଲୋକ ସଂସାରରେ ଆମର ସ୍ପର୍ଶରେ ଆସିଥାନ୍ତି, ଆମ ସହିତ ଦେଖା ସାକ୍ଷାତ ହୋଇଥାଏ, କିନ୍ତୁ ସେଥିମଧ୍ୟରୁ କିଛି ଲୋକ, ବହୁତ କମ୍ ଲୋକ ଆମ ହୃଦୟକୁ ଜିତିଥାନ୍ତି, ଆମ ସହିତ ରହିଥାନ୍ତି। ସେ ଲୋକ ଯେଉଁମାନଙ୍କର ଆମର ପୂର୍ବଜନ୍ମ ସହିତ ସମ୍ପର୍କ ଅକ୍ଷୁଣ୍ଣ ଥାଏ ବା କୌଣସି କର୍ମର ଫଳ ବାକି ଥାଏ। ଏହା ପୂର୍ବରୁ ସ୍ଥିର। ଏହା ଏକ କର୍ମ ଉଦ୍ଦେଶ୍ୟ ସମ୍ପର୍କ। କେହି ଜଣେ ଆପଣଙ୍କ ଜୀବନରେ ଆସୁଛନ୍ତି, ସୁଖ ଦୁଃଖ ଦେଉଛନ୍ତି, ସେ କ'ଣ ଉଭୟଙ୍କୁ ଏକାଠି ରଖୁଛନ୍ତି ନା ଗୋଟେ ଜିନିଷରୁ ଅଧିକ? ଯେତିକି ସମୟ ପର୍ଯ୍ୟନ୍ତ ସେ ଆପଣଙ୍କ ଜୀବନରେ ଆସିବାର ଥିବା, ସେ ସେତିକି ଦିନ ପର୍ଯ୍ୟନ୍ତ ଆସିବେ। ଏହାପରେ ସେ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବେ। ଏହା ସତ୍ୟ, ଏହା ସତ୍ୟ, 100% ସତ୍ୟ। ହୁଏତ ସେ ଆପଣଙ୍କୁ ଅଧିକ ଖୁସି, ଦୁଃଖ ସବୁ ଦେଇଥିବେ, କିନ୍ତୁ ଏହା କର୍ମ ଉପରେ ନିର୍ଭର କରେ। ବେଳେବେଳେ ଏହି ସମ୍ପର୍କ, କିଛି ସମ୍ପର୍କ ଆମକୁ ସମସ୍ୟା ଆଣି ଦେଇଥାଏ ଏବଂ ଆମେ ଏହା ପ୍ରତି ଆକର୍ଷିତ ହେଉଛୁ, କାରଣ ଏହା ଆମର କର୍ମ ଉଦ୍ଦେଶ୍ୟ। ଆମେ ନିଶ୍ଚିନ୍ତ ଭାବରେ ଏହା ପାଇବୁ। ଯେତେବେଳେ ଶନି ଏଠାରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଆସିବେ, ଶନି ନିଜ ନକ୍ଷତ୍ରରେ ଆସିବେ, ଏଠାରେ ଆପଣଙ୍କର ବିସ୍ତୃତ ଜ୍ଞାନ ବୃଦ୍ଧି ପାଇବ। ଛାତ୍ରମାନଙ୍କ ବିଷୟରେ କହୁଛି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଜଣାଉଛି। ମୁଁ କହିବାକୁ ଚାହୁଁଛି, ଏଠାରେ ଆପଣ କିଛି ବଡ଼ ଜିନିଷରେ ଯୋଗ ଦେବାକୁ ଯାଉଛନ୍ତି କିମ୍ବା ଏହି ବର୍ଷର ଏହି 11 ମାସ ମଧ୍ୟରେ ଆପଣ କୌଣସି କୋଚିଂରେ ଯୋଗ ଦେବେ। ମୁଁ ଏଇ 11 ମାସ ପାଇଁ ଭବିଷ୍ୟତ କରୁଛି ଯେ ଆପଣ କିଛି କୋଚିଂରେ ସୁନିଶ୍ଚିତ ନିଜର ଅଧ୍ୟୟନ ପାଇଁ ଯୋଗ ଦେବେ ବା ଆପଣ ବିଦ୍ୟା କ୍ଷେତ୍ରରେ ବୃଦ୍ଧି ପାଇଁ ଯୋଗ ଦେବେ। ଆପଣ କିଛି କ୍ଲାସ୍ରେ ଯୋଗ ଦେବେ। ଏଠାରେ ଆପଣଙ୍କର କୋଚିଂ ସେଣ୍ଟର କାହା ସହିତ ଝଗଡ଼ା ହୋଇପାରେ, କାହା ସହିତ ଝଗଡ଼ା ହୋଇପାରେ, ମତଭେଦ ହୋଇପାରେ, ମନମାଳିନ୍ୟ ହୋଇପାରେ। ଏହା ଦେଖାଯାଉଛି। ଆପଣଙ୍କର କଥା ରୋକଠୋକ ସତ୍ୟତା ଉପରେ ରହିବ। ଅନ୍ୟବାଲାକୁ ହୁଏତ ସାମ୍ନାବାଲାକୁ ଏହା ପସନ୍ଦ ନ ଆସିପାରେ, ଯାହାଫଳରେ ମତଭେଦ ହେବାର ସମ୍ଭାବନା 100% ବନୁଛି। କିନ୍ତୁ ଏହା ମଧ୍ୟ ସମ୍ଭବ ଯେ ଯେଉଁମାନେ ସିଂହ ରାଶିକୁ ପଚାରିବାକୁ ଚାହୁଁଛନ୍ତି ମୁଁ ବାହାରକୁ ଯିବାକୁ, ଆପଣ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି, ଫରେନ୍ରେ ସେଟଲ୍ ହେବାକୁ ଚାହାନ୍ତି, ଫରେନ୍ରେ ବିଦ୍ୟା ଅଧ୍ୟୟନ କରିବା କଥା ଚିନ୍ତା କରୁଛନ୍ତି ବା ଫରେନ୍ରେ ଜବ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଉତ୍ତମ ରହିଛି। ଆପଣଙ୍କ ପାଖରେ ଏବେ ସୁଯୋଗ ଅଛି, ଆପଣ ବାହାରକୁ ଯାଇପାରିବେ। ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କୌଣସି କାମ ପାଇଁ ବାହାରକୁ ମଧ୍ୟ ଯାଇପାରିବେ। ମୁଁ ଏଠାରେ ତାହା ଘଟୁଥିବାର ଦେଖୁଛି। ଏବଂ ଯେତେବେଳେ ଶନି ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଅକ୍ଟୋବର 2ରେ ଆଉ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ, ତେବେ ପ୍ରତିଯୋଗିତାରେ ଆପଣ ନିଶ୍ଚିନ୍ତ ରୂପରେ ଉନ୍ନତି କରିବାର ସମ୍ଭାବନା ଦେଖାଦେଉଛି। ବିବାହ ପାଇଁ ମଧ୍ୟ ବହୁତ ଭଲ ସଂଯୋଗ ରହିଛି। ସିଂହ ରାଶି, ବିବାହର ସମୟ ଆପଣଙ୍କର ପାଖେଇ ଆସିଛି। ଜୀବନରେ ନୂତନ ସମୟ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ତେବେ ପ୍ରିୟ ସିଂହ ରାଶି, ଯଦି ଆପଣ ଅବିବାହିତ ଅଛନ୍ତି, ପ୍ରେମ ଜୀବନରେ ବି ପଡ଼ିପାରନ୍ତି। ମନେ ରଖନ୍ତୁ, ଆପଣଙ୍କ ଜାତିଠାରୁ ନୀଚ ଜାତିର କୌଣସି ବ୍ୟକ୍ତି ଆପଣଙ୍କର ସମ୍ପର୍କରେ ଆସିପାରନ୍ତି, ତା ମହିଳା ହୁଅନ୍ତୁ ବା ପୁରୁଷ। ନୀଚ ଜାତି ବା ଆପଣ ଯେଉଁଠାରେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଜସ୍ଥ କୌଣସି କର୍ମଚାରୀ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି ବା ଆପଣ ତାଙ୍କ ପ୍ରତି ଆକର୍ଷିତ ହେବାର ସମ୍ଭାବନା 100% ବନୁଛି। ଅକ୍ଟୋବର 2ରୁ ଫେବୃଆରୀ 8 ମଧ୍ୟରେ ବିବାହର ସମ୍ଭାବନା ବା ଚୂଡ଼ାନ୍ତ ହେବା, ବିବାହର ପାଇଁ ପ୍ରସ୍ତାବ ଆସିବା, କୌଣସି ଜିନିଷ ହେବାର ଆପଣଙ୍କୁ ସମ୍ଭାବନା ଦେଖାଦେଉଛି। ତେବେ ଏହାର କୌଣସି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିଥିଲି ଏହାର ଅସୁବିଧା କ'ଣ, ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ଆପଣ ହରାଇ ପାରନ୍ତି।
ପୂର୍ବରୁ ବି କହିଛି, ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ଆପଣଙ୍କର କଥା ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ସୃଷ୍ଟି ନ କରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ହଁ, ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ, କାରଣ ସପ୍ତମର କର୍ତ୍ତା ଅଷ୍ଟମ ଘରେ ଅଛନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱଭାବରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ଯାହା ଆପଣଙ୍କୁ ଅନୁଚିତ ଲାଗିପାରେ, କିନ୍ତୁ ଆପଣ ତାହାର ପ୍ରତିବାଦ କରି ନିଜକୁ ସିଂହ ପରି ପ୍ରମାଣ କରିବା କୌଣସି ଆବଶ୍ୟକତା ନାହିଁ। ବେଳେବେଳେ ସମ୍ପର୍କ ବଞ୍ଚାଇବାକୁ ନିଜକୁ କିଛି ଜିନିଷରେ ସାକ୍ରିଫାଇସ୍ କରିବାକୁ ପଡ଼େ। କିନ୍ତୁ ସେଇ ଜିନିଷ ଯଦି ମୁଁ ବୁଝାଏ, ଯେତେବେଳେ କୌଣସି ସମ୍ପର୍କରେ ଆପଣଙ୍କର ଆତ୍ମସମ୍ମାନ ହାନି ହେଉଛି, ଯଦି କୌଣସି ସମ୍ପର୍କରେ ଆପଣଙ୍କୁ ଅପମାନିତ କରାଯାଇଛି, ତେବେ ସୁନିଶ୍ଚିତ ରୂପରେ ସେ ସମ୍ପର୍କରୁ ନିଜକୁ ଦୂରେଇ ରଖନ୍ତୁ, ସେ ସମ୍ପର୍କରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମନର ଶାନ୍ତି ଅପେକ୍ଷା ମାନସିକ ଶାନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନରେ। ତେବେ ପ୍ରିୟ ସିଂହ ରାଶି, ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ନକ୍ଷତ୍ରରେ ପ୍ରବେଶ କରିବେ ଶନି, ଯେତେବେଳେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କର ବାଣୀକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଶନି ଦ୍ୱିତୀୟ ଘରକୁ ଦେଖୁଛନ୍ତି। ଆପଣ କହିବ ପୂର୍ବରୁ ଚିନ୍ତା କର ନାହିଁ, ଯାହା ମୁହଁକୁ ଆସେ କହିଦିଅନ୍ତି, ବହୁତ ବକବକ ହୁଅନ୍ତି। ଥରେ ଚିନ୍ତା କରନ୍ତୁ, ଆପଣଙ୍କର କଥା ଅନ୍ୟ କାହାର ହୃଦୟକୁ ଆଘାତ କରିପାରେ। ଆପଣ କ'ଣ କହିଛ କିମ୍ବା କରିଛ ତାହା ଭାବୁଛ, ତାପରେ ଆପଣ ଅନ୍ୟମାନଙ୍କୁ ଦୋଷ ଦେଉଛ। ସିଂହ ରାଶି, ଆପଣ ଏକ ଅଗ୍ନିତତ୍ତ୍ୱର ରାଶି, ପୂର୍ବରୁ ମଧ୍ୟ ଜଣାଇଛି। ରାଜା ଆପଣଙ୍କର ଶାସକ ମାନେ ସୂର୍ଯ୍ୟଦେବ। ଆପଣ ମଧ୍ୟ ସୂର୍ଯ୍ୟଙ୍କ ପରି ଚମକ ପ୍ରାପ୍ତ କରନ୍ତି, ତାଙ୍କ ପରି ସୌନ୍ଦର୍ଯ୍ୟ ଲାଭ କରନ୍ତି, ନିଜକୁ ତାଙ୍କ ପରି ସର୍ବଦା କର୍ମରେ ଜାଳି ଦିଅନ୍ତି। ତେବେ କ'ଣ ସୂର୍ଯ୍ୟ ଆପଣଙ୍କୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ହଁ, ଆପଣ ବହୁତ ଦାୟିତ୍ୱ ପାୟ। ସୂର୍ଯ୍ୟଙ୍କ ପରି ଆପଣଙ୍କ ଭିତରେ ବ୍ୟକ୍ତିତ୍ୱ ଦାୟିତ୍ୱ ମଧ୍ୟ ନଜର ଆସେ। ଆପଣଙ୍କୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ଖୁସି ହୁଅ କି ଦୁଃଖ, ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏହି 11 ମାସ ଟିକେ ଚ୍ୟାଲେଞ୍ଜିଂ ହେବ ଆପଣଙ୍କ ପାଇଁ। ଗ୍ରାମର ପ୍ରେସର, ପରିବାରର ଅସନ୍ତୁଷ୍ଟି, ମନ ଭିତରେ କଳହ, ଏସବୁ ଜିନିଷ ଆପଣଙ୍କୁ ବ୍ୟସ୍ତତା ଦେବ। ଆପଣଙ୍କ କ୍ୟାରିୟର ବିଷୟରେ ଏହା ମନେ ହେଉଛି ଯେ ଆପଣ ଦାୟିତ୍ୱ ବହୁତରୁ ବହୁତ ବୃଦ୍ଧି ପାଇବ, କିନ୍ତୁ ଆପଣ ପଦୋନ୍ନତି ଏବଂ କିଛି ପରିବର୍ତ୍ତନ ମଧ୍ୟ ପାଇବ। ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଛି, ବା ଯଦି ବିବାହଘର କରିଛନ୍ତି, ସନ୍ତାନର ପ୍ଲାନିଂ କରୁଛନ୍ତି, ତେବେ ମୁଁ ଆପଣଙ୍କ ପାଇଁ ଏହି ସମୟଟି ଅନୁକୂଳ ବୋଲି ନିଶ୍ଚିନ୍ତ କହିବି। ଆପଣଙ୍କର ସନ୍ତାନ ପାଇଁ ବା ବେବି କନସିଭ୍ ପାଇଁ ଯଦି ଆପଣ ପ୍ରୟାସ କରନ୍ତି, ତେବେ ଆପଣଙ୍କୁ ସୁନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଯଦି କେହି ପରିବାର ନିୟୋଜନ ବିଷୟରେ ପଚାରୁଛନ୍ତି, ତେବେ ଏହା ବହୁତ ଭଲ ସମ୍ଭାବନା ଆଉ ବହୁତ ଭଲ ସମୟ ମଧ୍ୟ। ବନ୍ଧୁଗଣ, ଶନି ଯେହେତୁ ସନ୍ତାନ ପକ୍ଷକୁ ଦେଖୁଛନ୍ତି, ଆଉ ସେ ଆପଣଙ୍କର ସନ୍ତାନର ରକ୍ଷା ମଧ୍ୟ କରିବେ ଏବଂ ବୃହସ୍ପତି ମଧ୍ୟ ଦେଖୁଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ ପଡ଼ୁଛି, ଏହା ବହୁତ ଭଲ। ଚତୁର୍ଥ ଘରେ ବୃହସ୍ପତିଙ୍କର ଦୃଷ୍ଟି, ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ସନ୍ତାନମାନଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ତଥାପି କିଛି ଅସୁବିଧା ହେବ। ଆପଣ ଆରମ୍ଭ କରିବା ସମୟରେ ଟିକେ ଭୟଭୀତ ଅନୁଭବ କରିବେ, କିନ୍ତୁ ସମ୍ଭାବନା ସୃଷ୍ଟି ହେଉଛି, ଆପଣ ନିଶ୍ଚିତ ତାର ପଜିଟିଭ୍ ରେଜଲ୍ଟ ପାଇବେ। ଆପଣଙ୍କର ଭଲ ସମ୍ଭାବନା ଅଛି, ଠିକ୍ ଅଛି। ଏବଂ ଯେତେବେଳେ ଶନି ଶନିଙ୍କର ନକ୍ଷତ୍ରକୁ ପ୍ରବେଶ କରନ୍ତି, ଆପଣ ଏକ ଋଣ ନେଇପାରିବେ। ଆପଣ ଏକ କାର୍, ବାଇକ୍ କିମ୍ବା ଅନ୍ୟ କିଛି ପାଇଁ ଋଣ ନେଇପାରିବେ। ଏହା ଏପରି ଦେଖାଦେଉଛି। ଆପଣ ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ, ଏହା ମଧ୍ୟ ଦୃଶ୍ୟମାନ। ଆପଣଙ୍କର ଲମ୍ବା ଯାତ୍ରା ମଧ୍ୟ ହେବ, ଏହା ମଧ୍ୟ ଦୃଶ୍ୟମାନ। 11 ମାସ ମଧ୍ୟରେ ସିଂହ ରାଶି, ଠିକ୍ ଅଛି। କିନ୍ତୁ କେତେକ ସମୟରେ ନକାରାତ୍ମକତା ମଧ୍ୟ ଆପଣଙ୍କ ଜୀବନକୁ ଆସିବ। ଆପଣଙ୍କର ନିଦ୍ରା ଭଙ୍ଗ ହୋଇପାରେ। ଜୀବନଶୈଳୀରେ ସାମାନ୍ୟ ବିଚଳିତ ଆପଣ ଅନୁଭବ କରିବେ। ଯଦି ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ର ଏବଂ ଶନି ଟିକେ ଦୁର୍ବଳ ଥାନ୍ତି ବା ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କୁ ନିଦ୍ରାଜନିତ ସମସ୍ୟା ସୁନିଶ୍ଚିତ ରୂପରେ ଭୋଗ କରିବେ। କୌଣସି ସମ୍ପର୍କର ପୀଡ଼ା, କାମର ପ୍ରେସର ଯୋଗୁଁ ଆପଣ ନିଦ୍ରାହୀନତା ହୋଇପାରନ୍ତି, ଯାହା ଅନ୍ୟାନ୍ୟ ରୋଗର ଗ୍ରସ୍ତ ହେବେ। ଏଥିପ୍ରତି ସତର୍କ ରୁହନ୍ତୁ, ଉପାୟ କରିବା ନିହାତି ଆବଶ୍ୟକତା। ତେବେ ସିଂହରାଶି, ଆପଣଙ୍କୁ କ'ଣ ଉପାୟ କରିବା ଉଚିତ ସେ ବିଷୟରେ ମଧ୍ୟ ଆମେ କଥା ହେବା।
ଯେହେତୁ ଆପଣଙ୍କର ସିଂହ ରାଶି, ଆପଣଙ୍କ ପାଇଁ ସର୍ବପ୍ରଥମ ଉପାୟ କଥା ଯଦି ମୁଁ କହିବି, ଶ୍ରେଷ୍ଠ ଉପାୟ, ତେବେ ଆପଣ ସୂର୍ଯ୍ୟଙ୍କର ପୂଜା କରନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ରହିବ ସୂର୍ଯ୍ୟଙ୍କର ପୂଜା କରିବା। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ ଏବଂ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ନିଜର ପିତାଙ୍କର ପାଦ ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଏହା ସହିତ ଶନିଙ୍କର ଢିଆ ଚାଲୁଥିବାରୁ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରୀଂ ପ୍ରୋଂ ସହ ଶନିଶ୍ଚରାୟ ନମ, ନତୁବା ଆପଣ ଶନିଙ୍କର ମନ୍ତ୍ର ଓମ୍ ଛାୟାପୁତ୍ରାୟ ନମ, ଏହି ମନ୍ତ୍ରରେ ମଧ୍ୟ ଶନିଙ୍କୁ ସମ୍ବୋଧିତ କରିପାରିବେ। ପ୍ରତ୍ୟେକ ଦିନ 108 ଥର ହୃଦୟର ସହିତ କରନ୍ତୁ ନିଶ୍ଚିନ୍ତ। ନଚେତ୍ ଶନିଙ୍କୁ ଓମ୍ ହ୍ରୀಂ ନୀଳାଞ୍ଜନ ସମବାୟ ରବି ପାଟ୍ରଗ୍ରମ ରାମ ଗଜ୍ଜାଚାୟ ଏହିପରି ଭାବରେ ମଧ୍ୟ ଆପଣ ସମ୍ବୋଧନା କରିପାରିବେ। ଯଦି ପାରୁଛନ୍ତି, ଶନିବାର ଦିନ ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଶନିଙ୍କ ପ୍ରାର୍ଥନା କରନ୍ତୁ, 108 ଥର ଶନିଙ୍କୁ ପ୍ରଣାମ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, 108 ଥର ରାମନାମ ଜପ କରନ୍ତୁ। ଆପଣଙ୍କ ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସିବ। ଏହା ସହିତ ଯଦି ଆପଣ ଚାହିଁବେ, ସୂର୍ଯ୍ୟଙ୍କର ୟନ୍ତ୍ର, ହନୁମାନ ଚାଳିଶା ବା ଆପଣଙ୍କର ରାଶି ଅନୁସାରେ ୟନ୍ତ୍ର ବା ଆପଣଙ୍କର କ୍ରିଷ୍ଟାଲର ବ୍ରେସଲେଟ୍, ଯାହା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ କରିବ, ଯଦି ଆପଣ ପରଚେସ୍ କରିବାକୁ ଚାହାନ୍ତି, ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସୁନିଶ୍ଚିନ୍ତ ରୂପରେ ସେଠାରୁ କ୍ରୟ କରିପାରିବେ। ଏହା ସହିତ ପ୍ରିୟ ବନ୍ଧୁଗଣ, ମୋର ଭିଡ଼ିଓଟି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଯେ ମୁଁ କହିଥିବାର କିଛି ଅତୀତର କଥା ଆପଣଙ୍କୁ ସତ୍ୟତା ଅନୁଭବ ହେଉଛି ନା ନାହିଁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।